ଏବେ ଆମେ 14 ନମ୍ବରକୁ ଦେଖିବା। 14 ନମ୍ବରରେ ଅଛି, ଅକ୍ଷର ଗୁଡ଼ିକୁ ସଜାଡ଼ି ଶବ୍ଦ ଲେଖ। ଯେପରି କୁମ୍ଭୀକୁର, କୁମ୍ଭୀର ଉଦାହରଣ ଗୋଟିଏ ଦିଆଯାଇଛି। ସେହିପରି ତା ତଳକୁ ଲେଖା ଅଛି ବସମ୍ଭ। ବସମ୍ଭ କ'ଣ ହେବ? ହଁ, ଆଗ ସ ଭ ବ, ସମ୍ଭବ ହେବ। ତାପରେ ବଚୁକ, ବଚୁକ। ତାହେଲେ ଆଗେ ମଝିରୁ ଚୁ ନେବା, ତାପରେ ବ ବସେଇବା, ତାପରେ କ ବସେଇବା, ତାହେଲେ ଚୁମ୍ବକ ହେବ। ଠିକ୍ ସେହିପରି ଆମେ ଦେଖିବା ଡାଣମ୍ଫ। ତୁମେ ଆଗରୁ ପଢ଼ିଛ ମଧ୍ୟ। ତାହେଲେ ଆଗ ଆମେ କାହାକୁ ନେବା? ଡାକୁ ନେବା, ତାପରେ ଫକୁ ନେବା, ତାପରେ ଣକୁ ନେବା, ଦେଲେ ଡାମ୍ଫଣ ହେଇଗଲା। ତେଣୁ ୟାକୁ ସଜାଡ଼ିକି ଲେଖିବ। ସେଇରକମ ର ଆମ୍ଭ। ର ଆମ୍ଭ କିସ ହେବ ନା ଆମ୍ଭର। ତାହେଲେ ଆରୁ ଆଗ ନେବା, ତାପରେ ଭକୁ ନେବା, ତାପରେ ରକୁ ନେବା, ଦେଲେ ଆମ୍ଭର ହେଇଯିବ। ସେରକମ ସକମ୍ପା କ'ଣ ହେବ? କମ୍ପାସ। ତେଣୁ ମଝିର କକୁ ଆଗ ନେବା, ତାପରେ ମ୍ପାକୁ ନେବା, ତାପରେ ସକୁ ନେବା, ତାହେଲେ କମ୍ପାସ ହେଇଗଲା। ଠିକ୍ ସେହିପରି ଗରିମ୍ଭା କ'ଣ ହେବ? ଆଗ ଗ ନେବା, ତାପରେ ମ୍ଭା ନେବା, ଆଗ ଗ ମ୍ଭା, ତାପରେ ରି, ଗମ୍ଭାରୀ। କଳମ୍ବ କମ୍ବଳ। ନରମ୍ବ କିସ ହେବ? ନମ୍ବର। ତାପରେ 15 ନମ୍ବରକୁ ଦେଖ। ଆସ ଆମେ ଆଲୋଚନା କରିବା ଓ ଲେଖିବା। ତୁମ ଘରେ କେଉଁ ଗ୍ରାମ ପଞ୍ଚାୟତରେ ଅଛି? ତେବେ ତୁମ ଘର କେଉଁ ଗ୍ରାମ ପଞ୍ଚାୟତରେ ଅଛି, ସେଇଟା ତୁମେ ତୁମର ପିତାମାତାଙ୍କୁ ପଚାରି ତାର ଉତ୍ତର ଏଠି ଲେଖିବ। ତୁମ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ନାମ କ'ଣ? ଗ୍ରାମ ପଞ୍ଚାୟତରେ କି କି କାମ କରେ? ଗ୍ରାମ ପଞ୍ଚାୟତରେ କି କି କାମ ହୁଏ, ସେଗୁଡ଼ିକ ତୁମେ ପାଠ ବହିରେ ପଢ଼ିଛ। ପାଠ ବହିଟିକୁ ପଢ଼, ପଢ଼ି ତାର ଉତ୍ତର ଲେଖ। ଏଗୁଡ଼ିକ ତୁମେ ସବୁ ପ୍ରଶ୍ନର ଉତ୍ତର ନିଜେ ତିଆରି କର, ଉତ୍ତର ନିଜେ ଲେଖ। ତାପରେ ଆମେ 16 ନମ୍ବରକୁ ଦେଖିବା। ଠିକ୍ଟି ବାଛ। ରୋଗ ହେଲେ କାହା ପାଖକୁ ଯିବା? ଡାକ୍ତର, ଗୁଣିଆ, ବୈଦ୍ୟ। କାହା ପାଖକୁ ଯିବା? ଡାକ୍ତର ପାଖକୁ ଯିବ ନା ଗୁଣିଆ ପାଖକୁ ଯିବ ନା ବୈଦ୍ୟ ପାଖକୁ ଯିବ? ହଁ, ଆମେ ନିଶ୍ଚିତ ଡାକ୍ତର ପାଖକୁ ଯିବା। ତେଣୁ ଏଠି ଡାକ୍ତର ଉପରେ ଟିକ୍ ମାରିବା ନା ଏହାକୁ ସଜାଡ଼ିକି ଲେଖିବା। ଆମକୁ ରୋଗ ହେଲେ ଆମେ ଡାକ୍ତର ପାଖକୁ ଯିବା। 17 ନମ୍ବର ଦେଖ, ଆଲୋଚନା କରି ଲେଖିବ। ତୁମ ଅଞ୍ଚଳରେ ଡାକ୍ତରଖାନା ନଥିଲେ କ'ଣ ଅସୁବିଧା ହେବ? ତାହେଲେ ଆମ ଅଞ୍ଚଳରେ ଯଦି ଡାକ୍ତରଖାନା ନ ରୁହେ, ଆମେ ରୋଗ ହେଲେ ଆମେ ଶୀଘ୍ର ଯାଇ ଡାକ୍ତରଖାନାରେ ପହଞ୍ଚି ପାରିବା ନାହିଁ। ପୁଣି ଅନେକ ଦୂରରେ ଡାକ୍ତରଖାନା ଥିଲେ ସେଠାକୁ ଯିବା ପାଇଁ ମଧ୍ୟ ଅସୁବିଧା ହୁଏ, ଅନେକ ସମୟ ଚାଲିଯାଏ। ତେଣୁ ରୋଗୀର ରୋଗ ଅନେକ ବଢ଼ିଯାଏ। ଏବଂ ପାଖରେ ଡାକ୍ତରଖାନା ଥିଲେ, ଆମ ଅଞ୍ଚଳ ପାଖରେ ଥିଲେ ଆମକୁ ଶୀଘ୍ର ଯାଇ ଡାକ୍ତରଖାନାରେ ପହଞ୍ଚି ଆମେ ଆମ ରୋଗକୁ ଶୀଘ୍ର ଭଲ କରିପାରିବା। ତୁମ ଗାଁରେ ବିଦ୍ୟାଳୟ ନଥିଲେ ତୁମର କି ଅସୁବିଧା ହୁଅନ୍ତା? ଠିକ୍ ସେହିପରି ତୁମ ଗାଁରେ ଯଦି ବିଦ୍ୟାଳୟ ନଥାନ୍ତା, ତୁମକୁ ଅନେକ ଦୂର ପର୍ଯ୍ୟନ୍ତ ଯିବାକୁ ପଡ଼ନ୍ତା। ଅନେକ ଦୂରକୁ ଯିବା ଆସିବା କରିବା ତୁମ ପକ୍ଷରେ ସମ୍ଭବ ପାରିନଥାନ୍ତା। ତେଣୁ ତୁମେ ମଧ୍ୟ ପାଠ ପଢ଼ିବାରେ ବଞ୍ଚିତ ମଧ୍ୟ ହୋଇପାରନ୍ତ। ସମସ୍ତ ପିଲା ପାଠ ପଢ଼ି ପାରିନଥାନ୍ତେ। ଗାଁରେ ବିଦ୍ୟାଳୟ ଥିବାରୁ ସମସ୍ତ ପିଲା ପାଠ ପଢ଼ିପାରୁଛନ୍ତି ଏବଂ ସମସ୍ତେ ଭଲ ମଣିଷ ହୋଇପାରୁଛନ୍ତି। ତୁମ ଗାଁ ଲୋକଙ୍କର ଦେହ ଖରାପ ହେଲେ ସେମାନେ କେଉଁଠାକୁ ଯାଆନ୍ତି ଲେଖ। ଏ କଥା ତ ଆଗରୁ ଜାଣିଛ। ତୁମ ଗାଁର ଦେହର ଲୋକଙ୍କ ଖରାପ ହେଲେ ସେମାନେ ଡାକ୍ତରଖାନାକୁ ଯାଆନ୍ତି। ତୁମ ବିଦ୍ୟାଳୟରେ କ'ଣ କ'ଣ ଅଛି ଲେଖ। ତୁମ ବିଦ୍ୟାଳୟରେ କ'ଣ ଅଛି? ଅନେକ ଜିନିଷ ଅଛି ତୁମ ବିଦ୍ୟାଳୟରେ। ସେଗୁଡ଼ିକୁ ତୁମେ ସବୁ ନିଜେ ମନେ ପକାଇ ଲେଖ। ଚକ୍, ଡାଷ୍ଟର, କଳାପଟା, ଚେୟାର, ଟେବୁଲ, ବେଞ୍ଚ, ବହି, ଆଲମାରି ପାଖରୁ ଆରମ୍ଭ କରି ଅନେକ ପ୍ରକାରର ଜିନିଷ ସବୁ ଅଛି, ସେଗୁଡ଼ିକୁ ତୁମେ ଲେଖ। ତୁମ ଶ୍ରେଣୀ କୋଠରୀରେ କ'ଣ ସବୁ ଅଛି? ଶ୍ରେଣୀ କୋଠରୀରେ କ'ଣ ଅଛି? ଅନେକ ଚେୟାର, ଟେବୁଲ, ଆଲମାରି ସେଗୁଡ଼ିକ ଅଛି ଏବଂ TLM corner ଅଛି, ଆଉ ଷ୍ଟୁଡେଣ୍ଟ କର୍ଣ୍ଣର ଅଛି। ତାପରେ ଗୋଟେ ସଫ୍ଟ ବୋର୍ଡ଼ ଅଛି, ଗୋଟେ ଗ୍ରୀନ୍ ବୋର୍ଡ଼ ଅଛି, ତାପରେ ପୋଡ଼ିୟମଟିଏ ଅଛି, ଆଉ ବ୍ଲାକ୍ ବୋର୍ଡ଼ ଅଛି, ଚକ୍ ଅଛି, ଡାଷ୍ଟର ଅଛି, ଅନେକ ନୀତିବାଣୀ କାନ୍ଥରେ ଲେଖା ଅଛି। ଏମିତି ଅନେକ କିଛି କ୍ଲାସରୁମ୍ରେ ମଧ୍ୟ ରହିଛି। ଆମେ ଏବେ 18 ନମ୍ବରକୁ ଦେଖିବା। 18 ନମ୍ବର ଲେଖା ଅଛି, ମୋ ପାଖରେ ପହଞ୍ଚ, ବାଟରେ ପଡ଼ୁଥିବା ଶବ୍ଦ ଗୁଡ଼ିକୁ ଲେଖ। ତାହେଲେ ଆଗ ଖାତା କଲମ ରଖିବ ଏବଂ ଖାତା କଲମ ରଖିବା ପରେ ପିଲାଟି ଯେଉଁ ପଟ ଦେଇ ଯାଇ ତା ଆଈମା ପାଖରେ ପହଞ୍ଚିବ, ସେଇ ପଟେ ତୁମେ ଯଦି ଡାହାଣ ପଟେ ଯିବ, ଅମ୍ବର ପାଖରୁ ଆରମ୍ଭ କରିବ। ଯଦି ବାଁ ପଟେ ଆସିବ, ତାହେଲେ ଚମ୍ପକ ପାଖରୁ ଆରମ୍ଭ କରିବ। ତାହେଲେ ଏଇଠୁ ଆମେ ଯଦି ବାଁ ପଟ ଦେଇ ଆସିବା, ଆଗ ଚମ୍ପକ ଲେଖିବା, ତାପରେ ସିମ୍ପାଞ୍ଜି ଲେଖିବା, ତାପରେ ଡାମ୍ଫଣ ପାଖକୁ ଆସିବା, ତାପରେ କମ୍ପନ ଲେଖିବା, ତାପରେ ବିଳମ୍ବ ଲେଖିବା, ତାପରେ ରମ୍ଭା ଲେଖିବା। ଏଇପଟେ ଆସିବା ରମ୍ଭା, ତାପରେ ଗମ୍ବୁଜ ଲେଖିବା ନାଇଁ, ତାପରେ ଆମେ ଆଈ ପାଖରେ ପହଞ୍ଚିଯିବା। ଆଉ ଯଦି କିନ୍ତୁ ଆମେ ସବୁକୁ ଲେଖିବା, ତେଣୁ ଡାହାଣ ପଟେ ଆସିଲେ ଅମ୍ବର, ମେମ୍ବର, କମ୍ବଳ, ବାମ୍ଫ ଆଉ ଆମ୍ବିଳ, ଏମିତି ଏଥିରେ ଯେତେ ଶବ୍ଦ ଅଛି ସବୁ ଶବ୍ଦକୁ ତୁମ ଖାତାରେ ତାଲିକା କରିବ ଏବଂ ଏ ଶବ୍ଦ ଗୁଡ଼ିକୁ ମଧ୍ୟ ବାରମ୍ବାର ବାରମ୍ବାର ପଢ଼ିବ ଏବଂ ତୁମେ ବାରମ୍ବାର ବାରମ୍ବାର ଲେଖିବ।